ପ୍ରବଳ ବର୍ଷା ଯୋଗୁଁ ଝିଙ୍କିରିଆ ପଞ୍ଚାୟତର ତାରାପୁର ଆଦିବାସୀ ବର୍ଗର ଲୋକମାନଙ୍କୁ ଝିଙ୍କିରିଆ ପ୍ରାଥମିକ ବିଦ୍ୟାଳୟରେ ଥଇଥାନ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଝିଙ୍କିରିଆ ପଞ୍ଚାୟତ ତାରାପୁର ଗ୍ରାମର ପ୍ରାୟ 14ରୁ 15 ଘର ଆଦିବାସୀ ବର୍ଗର ଲୋକମାନଙ୍କୁ ଝିଙ୍କିରିଆ ପଞ୍ଚାୟତ ସରପଞ୍ଚ, ୱାର୍ଡ ସଭ୍ୟ ଅଜୟ କୁମାର ମହାନ୍ତି ଓ ଗ୍ରାମବାସୀମାନେ ବନ୍ୟା ଓ ବାତ୍ୟାରୁ ରକ୍ଷା ପାଇବା ପାଇଁ ଅଣ୍ଟା ଭିଡ଼ି ସେମାନଙ୍କୁ ଆଣି ଝିଙ୍କିରିଆ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟସ୍ଥଳୀ ସ୍ଥାନରେ ରଖିଛନ୍ତି। ସେମାନେ ସମ୍ପୂର୍ଣ୍ଣ କାନ୍ଥ ଓ ଝାଟିମାଟି ଘର ବନ୍ୟା ଜଳରେ ଭୁଶୁଡ଼ି ପଡ଼ିବାରୁ ସେମାନଙ୍କୁ ଉଦ୍ଧାର କରି ସ୍କୁଲ ଘରେ ରଖାଯାଇଛି। ସେମାନଙ୍କୁ ପଞ୍ଚାୟତ ତରଫରୁ ସରପଞ୍ଚ, ଗ୍ରାମବାସୀମାନେ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରାଯାଇଛି। ଏ ବିଷୟରେ ଖଇରା ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣାଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନ ସବୁବେଳେ ସଜାଗ ରହିଛି, କୌଣସି ପ୍ରକାରର ଜନସାଧାରଣଙ୍କ କ୍ଷୟକ୍ଷତି ହେବାର ନାହିଁ। ତୁରନ୍ତ ପଦକ୍ଷେପ ନେବା ପାଇଁ ତାଙ୍କର ଗୋଳିଆ ସର୍କଲ ସଞ୍ଜୟ କୁମାର ପଣ୍ଡା ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବନ୍ୟାଜଳ ପ୍ରବାହିତ ହେଉଥିବା ସ୍ଥଳରେ ପହଞ୍ଚି ତଦନ୍ତ କରି ରିପୋର୍ଟ ଦେବାକୁ ଏହି ବିଷୟରେ ଖଇରା ବିଡିଓ ଶ୍ରୀ ଉତ୍ତମ କୁମାର ଜେନା ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ଉତ୍ତମ କୁମାର ଜେନା ବ୍ଲକ ହେଡକ୍ୱାର୍ଟର ରହି ବନ୍ୟାଜଳ ପ୍ରଭାବିତ ହେଉଥିବା ଗାଁ କିପରି ଧନଜୀବନ ନଷ୍ଟ ନ ହେବ ତାହା ତଦାରଖ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।